ବ୍ରହ୍ମପୁର ହିଲ୍ପାଟଣା ସ୍ଥିତ ଟ୍ୟାବ୍ କାର୍ଯ୍ୟାଳୟଠାରେ ତାଇକଣ୍ଡୁ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ତରଫରୁ ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସୋସିଏସନର ସମ୍ପାଦକ ତଥା ମୁଖ୍ୟ କୋଚ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀଙ୍କ ସମେତ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ। ରାଞ୍ଚିସ୍ଥିତ କେନ୍ଦ୍ରର ବିଦ୍ୟାଳୟରେ କେନ୍ଦ୍ରୀୟ ବିଦ୍ୟାଳୟ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଉନ୍ନତ ମାନର କୃତିତ୍ୱ ହାସଲ କରି ରୌପ୍ୟ ପଦକ ହାସଲ କରି ଟ୍ୟାବ୍ ଛାତ୍ରୀ ସ୍ମରଣିକା ମିଶ୍ରଙ୍କୁ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହ ଚଳିତ ମାସ ଆସନ୍ତା 7 ଓ 8 କୋଇମ୍ବାଟୋରଠାରେ ହେବାକୁ ଥିବା ଆଇସିଏସ୍ଇ ସ୍କୁଲ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ କେ କାର୍ତ୍ତିମୟୀ ରେଡ୍ଡି ଏବଂ ଶେଖର ଚୌଧୁରୀ ମନୋନୀତ ହୋଇଥିବା କହିଛନ୍ତି। ସେହିପରି ସ୍ୱସ୍ତିକ କୁମାର ସାହୁ, ଚିନ୍ମୟୀ ପଶୁପାଳକ, ସଞ୍ଜୀବନୀ ସାମନ୍ତରାୟ, ଶୁଭଦର୍ଶିନୀ କୁମାର, କୀର୍ତ୍ତିକା ଦଳାଇ, ଅଦିତି ନାୟକ, ଅଂଶିକା ସାବତ, ଦୀପ୍ତିରେଖା ପାତ୍ର, ଦିବ୍ୟଶା ପାଣିଗ୍ରାହୀ, ଏନ୍ ଅଶ୍ୱିନ, ଏଲ୍ ଅଶ୍ୱିନୀ ସାଇ, ପ୍ରଜ୍ଞା ଚର୍ଚ୍ଚି, ଆଦ୍ୟଶା ସାବତ ପ୍ରମୁଖ ଛାତ୍ରଛାତ୍ରୀମାନେ ଆସନ୍ତା 7ରୁ 11 ସେପ୍ଟେମ୍ବର 2024 କଲିକତା ସ୍ଥିତ HM ଏଜୁକେସନ୍ ସେଣ୍ଟରରେ ହେବାକୁ ଥିବା CBSE Taekwondo Championship for East ଜୋନ୍ରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, କୋଚ୍ ଶ୍ରୀଯୁକ୍ତ ସୋନୁ ମହାରଣା, ସୁମନ ମହାରଣା ଏବଂ ମ୍ୟାନେଜର ଶ୍ରୀମତୀ ଏମ୍ ଜୟନ୍ତୀ ପ୍ରମୁଖଙ୍କ ନେତୃତ୍ୱରେ ଏହି ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କୁହାଯାଉଛି। ଅନ୍ୟମାନଙ୍କ ଏହି ସଭାରେ ଛାତ୍ରଛାତ୍ରୀଙ୍କୁ ଆଗାମୀ ଖେଳ ପାଇଁ ପ୍ରୋତ୍ସାହିତ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, କୋଚ୍, ଟାଇକଣ୍ଡ ଆସୋସିଏସନ୍ ବ୍ରହ୍ମପୁର। ଆଜିର ପ୍ରେସମିଟ୍ରେ ଆମର ଥିଲା କି ଆମର ଯେଉଁ ସ୍ମରଣିକା ମିଶ୍ର ବୋଲି ଗୋଟେ ଝିଅ ଛାତ୍ରୀ ଆମର କେନ୍ଦ୍ରୀୟ ବିଦ୍ୟାଳୟ ନ୍ୟାସନାଲରେ ସିଲଭର ମେଡାଲ ଆଚିଭ୍ କରୁଛନ୍ତି। ସେଥିରେ ଆମେ ବହୁତ ଖୁସି ଅଛୁ, ଅନୁଭବ କରୁଛୁ ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ସ୍କୁଲରେ ମଧ୍ୟ ତାଙ୍କର ବହୁତ ସପୋର୍ଟ ଅଛି, ତ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ସେମାନେ ଖେଳିବାକୁ ଯାଇପାରୁଛନ୍ତି। ସଫଳତାର ଶ୍ରେୟ ମୁଖ୍ୟରେ ମୁଁ ଦେଉଛି ସ୍କୁଲ ଆଉ ଅଭିଭାବକମାନଙ୍କୁ। ଆମମାନେ ତ ଓବିୟସଲି ପ୍ରାକ୍ଟିସ୍ କରିବୁ, କୋଚ୍ ପିଲାମାନଙ୍କୁ କରେଇବୁ ପିଲାମାନଙ୍କୁ କୋଚ୍ ହିସାବରେ। ଆଉ ଯେହେତୁ ସେମାନଙ୍କୁ ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ଅପରଚ୍ୟୁନିଟି ଦିଆଯାଉଛି, ଆଜିକାଲି ଡେଟ୍ରେ ଗୋଟେ ସ୍କୁଲ ଗେମ୍ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଥିଲା ଗୋଟେ ସ୍ୱପ୍ନ, କିନ୍ତୁ ବର୍ତ୍ତମାନ ସେମାନେ ସେ ଜିନିଷରେ ପହଞ୍ଚି ପାରୁଛନ୍ତି, ସ୍କୁଲ ଗେମ୍ରେ ଯାଇ ଖେଳି ପାରୁଛନ୍ତି ଟାଇକଣ୍ଡୋ ଭଳିଆ ଗେମ୍। ତ ଏଇଟା ଗୋଟେ ଆଜିକାଲିର ଯୁବପିଢ଼ି ଆଉ ଛାତ୍ରଛାତ୍ରୀମାନେ ଗୋଟେ ଏକ୍ଜାମ୍ପଲ୍ ସେମାନେ କ୍ରିଏଟ୍ କରୁଛନ୍ତି।